ଚିକିତ୍ସାରେ ଡାକ୍ତରଙ୍କ ଅବହେଳା। ଡାକ୍ତରଙ୍କ ଅବହେଳାରୁ ଯୁବକଙ୍କ ମୃତ୍ୟୁ। ମୃତ୍ୟୁକୁ ନେଇ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ପରିସରରେ ଉତ୍ତେଜନା। ଶତାଧିକ ଗ୍ରାମବାସୀ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆଉଟଡୋର ଚିକିତ୍ସା ବନ୍ଦ ରହିଛି। ମୃତ ଯୁବକଙ୍କର ନାମ ସୋମନାଥ ପଲେଇ, ବୟସ 25 ବର୍ଷ, ଘର କନ୍ଧ ନୟାଗଡ଼ ଗ୍ରାମରେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦପୁର ହସ୍ପିଟାଲରେ। ହଁ ଆଜ୍ଞା, ଆମେ ଆଉଥରେ କହି ରଖୁଛୁ, ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଆପଣ ଦେଖନ୍ତୁ ଭିଜୁଆଲ ମାଧ୍ୟମରେ କିପରି ତନାଘନା ଚାଲିଛି ଚାନ୍ଦପୁର ହସ୍ପିଟାଲରେ। କ'ଣ ରହିଛି ରହସ୍ୟ, ତାହା ଏବେ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ।
ଡାକ୍ତର ଅବହେଳା ନୁହେଁ, ଆମେ ଯାହା ଟ୍ରିଟମେଣ୍ଟ ଦେବା କଥା ଦିଆହେଇଛି, ପେସେଣ୍ଟକୁ ଦିଆହେଇଛି।
ସାର୍, କ'ଣ ଥିଲା ଯେତେବେଳେ ଆସିଲା ସେ ଯୁବକ?
ଆସିଲା ଯେତେବେଳେ ସେ କମ୍ପ୍ଲେନ୍ କରୁଥିଲା ଯେ ଆବଡୋମେନ୍ ପେନ୍ କହୁଥିଲା। ଆବଡୋମେନ୍ ପେନ୍ କହୁଥିଲା। ଆମେ ଦେଖିଲା ବେଳକୁ ଆଇଟା ୟେଲୋଇସ୍ ଅଛି। ଆମେ ଆବଡୋମେନ୍ ପାଲପେଟ୍ କଲୁ, ଦେଖିଲୁ ଯେ ଇପିଗାଷ୍ଟ୍ରିୟମରେ ପେନ୍ ହେଉଛି। ତ ସେଇ ଅନୁସାରେ ଆମେ ଡାଇଗ୍ନୋସିସ୍ କଲୁ, ହେପାଟାଇଟିସ୍ ଡାଇଗ୍ନୋସିସ୍ କଲୁ। ତ ବାନ୍ତି ହେଉଛି ଯୋଗୁଁ ଆମେ ଗ୍ୟାସ୍ ଇଞ୍ଜେକ୍ସନ୍, ବାନ୍ତି ଇଞ୍ଜେକ୍ସନ୍ ଆଉ ପେଟ ମଡ଼ା ଇଞ୍ଜେକ୍ସନ୍ ସବୁ ଦେଲୁ। ତାପରେ ପେସେଣ୍ଟ ଆମେ କହିଲୁ ୱେଟ୍ କର ଟିକେ। ତାପରେ ଯଦି ଦେଖିଲୁ ଯେତେବେଳେ ଆଉ କିଛି ସମୟ ପରେ ପେସେଣ୍ଟ ଅଲ୍ଟର କନସିୟସନେସ୍ ହେଲା, ବାଉଳଚଳ ହେଲା। ତ ଆମେ ତାକୁ ଯେଉଁ ଅକ୍ସିଜେନ୍ ଦେଲୁ ଆଉ ଯାହା ଲାଇଫ୍ ସେଭିଂ ଇଞ୍ଜେକ୍ସନ୍ ଦେଲୁ, ଡେରିଫାଇଲିନ୍, ଡେକ୍ସୋନା ଦେଲୁ ଆମେ, ଆଉ ତା ରିଫର କରିଦେଲୁ। ତ ତାପରେ ପେସେଣ୍ଟର ଡେଥ୍ ହେଇଗଲା।
ମୋର ସେ ଯିଏ ମରିଛନ୍ତି, ସେ ହେଉଛି ମୋର ପୁତୁରା, ଯିଏକି ମୋର ସାନ ଭାଇ ବି 5-7 ବର୍ଷ ହେଲା ଡେଥ୍ କରିଛନ୍ତି। ଯିଏକି ତା ପରିବାରରେ କହିବାକୁ ଗଲେ ସେ ଗୋଟିଏ ପିଲା ରୋଜଗାର କରି ତା ପରିବାର ଚଳାଉଥିଲା। ତା'ର କୌଣସି ପ୍ରକାର ଅସୁବିଧା ନଥିଲା ଯେ ଦେହ ଖରାପ ହେଇଥାନ୍ତା, ଆମେ ଜାଣିଥାନ୍ତା ଦେହ ଖରାପ କ'ଣ ହେଇଛି ବୋଲି। ଏମିତି ଆଖିଟା ହଳଦିଆ ପଡ଼ୁଥିଲା। ସମସ୍ତେ ଭାବିଲୁ ଯେ କହିଲେ ଯେ ନାଇଁ, ଜଣ୍ଡିସ୍ ହେଇଥିବ ବୋଲି ଚେକଅପ୍ କରି ସେ ଆସିଥିଲା 4 ତାରିଖ ଦିନ ମେଡ଼ିକାଲକୁ ଚେକଅପ୍ ହେବା ପାଇଁ। ଚେକଅପ୍ ହେଲା ପରେ 4 ତାରିଖ ରିପୋର୍ଟ ଦେଲେନି, 5 ତାରିଖ ଦିନ ରିପୋର୍ଟ ଦେଲେ। କହିଲେ ସବୁ ନର୍ମାଲ୍ ଅଛି, ନର୍ମାଲ୍ ଅଛି ବୋଲି କହିଲେ। କହିଲେ ଆଜି ସକାଳୁ ତା'ର କିଛିଟା ବାନ୍ତି ହେଲା। ବାନ୍ତି ହେଲା ପରେ ସେ ତାକୁ ଧରିକି ତା ସାନ ଭାଇ ଏବଂ ଆଉ ଜଣେ ଏମିତି ଧରିକି ସେ 3 ଜଣ ଆସିଲେ ମେଡ଼ିକାଲ ଠିକି। ଆସିକି ଏଠି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେ ବାନ୍ତି ହେଉଛି ବୋଲି ଯେତେବେଳେ କହିଲେ, ସେ ସେଠୁ କ'ଣ ସେ ଡକ୍ଟର ତ ସେ ତ ଡକ୍ଟର ନୁହଁ, ଯିଏକି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ବର୍ତ୍ତମାନ ମେଡ଼ିକାଲରେ ପାଇଛି ଯେ କ'ଣ ବିବି ବଳବନ୍ତ ରାୟ, ସେ ହ୍ୟାଣ୍ଡିକ୍ୟାପ୍ଟରେ ପାଇଛି ଯେ ବହୁତ ଏମିତି ପେସେଣ୍ଟକୁ ଏମିତି ହଇରାଣ କଲାଣି। ଯେଉଁଟା ନର୍ମାଲ୍ ପେସେଣ୍ଟକୁ ତାକୁ ସିରିୟସ୍ କରିକି ଭୁବନେଶ୍ୱର ପଠାଇ ଦେଉଛି। ଏଠି ବି କେତେ ପେସେଣ୍ଟକୁ ମାରି ସାରିଲାଣି। ଆଉ ୟାକୁ ସେ ମାନେ କିଛି ଖାଇନି, ପିଲାଟି ବାନ୍ତି ହେଉଛି, ତାକୁ ସଡ଼ନ୍ 3-4ଟା ଇଞ୍ଜେକ୍ସନ୍ ଦେଇଦେଲେ ଏବଂ ସାଲାଇନ୍ ଲଗାଇଦେଲେ, ଯାହାଦ୍ୱାରା କି ସେ ସାଲାଇନ୍ଟା ଯେମିତି ଷ୍ଟାର୍ଟ ହେଇଛି, ତା ଗୋଡ଼ ହାତ ସେ ବାଡ଼େଇକି ଛଟ ଛଟ ହେଇକି ପାଟିରୁ ବାଜ ବାହାର କରିକି ତା ଜୀବନ ପଳେଇଗଲା। ତଥାପି ମଧ୍ୟ ସେ କହୁନି ଯେ ଡେଥ୍ ହେଲାଣି ବୋଲି।
ଟାଙ୍ଗିରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।